ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବୁଦ୍ଧଙ୍କ ମୁଣ୍ଡ ଦେଖାଯାଉଛି। ଏଇଟା ଖୋଳା ହବ। ଏଇଟା ଖୋଳା ହେଲେ ଏଇଠି ବାହାରିବ ଗୋଟେ ବୁଦ୍ଧ ମୂର୍ତ୍ତି। ଯାହା ବି ହେଲେ ଏଇଠି ହିଁ ଅଛି। ଏଇ ଜାଗାଟା ପର୍ଟିକୁଲାର ଏଇ ଜାଗା। ତାଙ୍କ ମୁଣ୍ଡର ଦେଖନ୍ତୁ କୋଉ ଭଳିଆ ଚିତ୍ର ହେଇଛି। ପର୍ଟିକୁଲାର ଏଇ ଜାଗାରେ ଗୋଟେ ବୁଦ୍ଧ ମୂର୍ତ୍ତି ଅଛି ଆଉ ସେ ପୋତି ହେଇ ରହିଛି ବହୁତ ମାଟି ତଳେ। ତ ଇଏ ବି ଖୋଳା ହେବ, ଇଏ ବି ଖୋଳା ହେଇକି ବାହାରିବ। ଏବେ ବହୁତ ଜିନିଷ ଖୋଳା ହେଉଛି, ଖୋଳା ହେଇକି ବାହାର କରାହେଉଛି। ସେଠି ଭିଡ଼ିଓ କରିବା ପାଇଁ ମନା କରିଛନ୍ତି। Hello friends, Jay Jagannath, welcome back to my channel. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ କୁହୁଡ଼ି ପାଗ, କୁହୁଡ଼ି ପାଗରେ ଆମେ ବାହାରିଗଲୁ ରତ୍ନଗିରି। ତ ଆମେ ଏବେ ପହଞ୍ଚି ଯାଇଛୁ ଆସି ରତ୍ନଗିରିରେ। ଚାଲନ୍ତୁ ବୁଲି ଦେଖିବା ଏଠି କ'ଣ ସବୁ ଜିନିଷ ଅଛି।
Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty. Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty.
କ'ଣଟା ଅଛି? ସୁଡ଼ଙ୍ଗ।
ତମେ ଗଲ ସାର୍, ରମେଶ ତାପରେ ସେଲ୍ଫି ନେଇଯିବ।
ଏଠି ବସ୍ ନା।
ବସିବାକୁ।
ଏତେ ରୁଲ ରେଷ୍ଟ୍ରିକ୍ସନ ଛାଡୁଛନ୍ତି। ମଠ କାମ କିନ୍ତୁ ଭଲ କାମ ନୁହେଁ।
ନା, ଏଗୁଡ଼ା ବି ତ ଖୋଳା ହେଇକି ବାହାରିଥିବ ସେମିତି।
ସେଇ ଭିତରେ ମୂର୍ତ୍ତି।
ହଁ, ଏଇଟା କ'ଣ ଲେଖା ହେଇଛି? ସ୍ତୂପ ସମୂହ।
ପାଇଲେ ତାଡ଼ିଲେ।
ହଁ, ସେ ଆକ୍ଚୁଆଲି ସେଇଟା ମ୍ୟାପ୍ ଫ୍ୟାପ୍ ଯେଉଁ ମିଳିଛି ତାଙ୍କୁ, ତମେ ଯେଉଁ କହିଲ।
ନା, ସେଟା ନା, ଏଇଟା ଏଇ ପା ବର୍ଷେ ହେଲା।
ସେଇ ତ ପାଇବେ ନହେଲେ କେମିତି?
ସବୁବେଳେ ରିସର୍ଚ୍ଚ ହଉନି।
ପୁଣି ଏଇ ଆଖପାଖରେ ବି ସେଟା ଘାଣ୍ଟିବେ। ଆମକୁ ସେମିତି ଆମ ଘର ପାଖରୁ ଖାଲି ସୁନା ରୂପାର ଖାଲି ମିଳନ୍ତା କିଛି।
କଣ ମିଳନ୍ତା?
ସୁନା ରୂପା ଖାଲି ଗରା ମିଳନ୍ତା, ସୁନା ରୂପାର ଗରା ଆମ ଘର।
ଗଭର୍ଣ୍ଣମେଣ୍ଟ ବାହାର କରିଦବ, ଯାଇକି ନଈ ଗଲେ ଘର କରି ଘୁଷୁରି ଭଳିଆ।
ଗଭର୍ଣ୍ଣମେଣ୍ଟ ବାହାର କରିବା ପୂର୍ବରୁ ଆମେ 10 ବର୍ଷ ମୁଁ କାଢି ନେଇ ସାରିଥିବି।
ନା, ସେମିତି କରିଦେଇ ପାରିବୁନି। ରତ୍ନ ଯଦି ମିଳନ୍ତା ତ ତାହେଲେ ହୁଅନ୍ତା।
ଏଗୁଡ଼ା ଲାଗିଛି ଏବେ ନୂଆ, ଏଗୁଡ଼ା ନଥିଲା।
ଏଇଟା ବା ଲାଇଟ୍ ଗୁଡାକ।
ହଁ, ଏଇଟା ନୂଆ ଲାଗିଛି।
ଏଇଟା ରତ୍ନଗିରି ଆଉ ଉଦୟଗିରି ପଇସା ସିଆଡ଼େ।
ସେଠି ଯୋଉ ଖୋଳା ହଉଛି ଯାଇ ସେଠି।
ସାପ ଅଛି।
ଏଗୁଡ଼ା ବି ସବୁ ଖୋଳା ହେଇକି ବାହାରିଥିବ ଯେ, ନା କି?
ହଁ, ଏଗୁଡ଼ା ସବୁ ଖୋଳା ହେଇକି ବାହାରିଛି।
ଏଇଟା ଆହୁରି ଖୋଳା ହବ, ଏଥିରେ ରତ୍ନ।
କୁଆଡ଼େ ଗୋଟେ ଗଲଣି ବିକାଶ, ଏ ବିକାଶ କହେ।
ଇଂଲିଶରେ କହିବାକୁ ଗଲେ ଡିସ୍କଭର।
ଫଟୋ ମାରିବାକୁ ଏଇଟା କଣ? ଏଇଟା ଧାନ ମୂଷା।
ଓ ସେପଟେ ସବୁ ଖୋଳାଖୋଳି ଚାଲିଛି। ଏବେ ନୂଆ ନୂଆ ଜିନିଷ ସବୁ ବାହାରୁଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବୁଦ୍ଧଙ୍କ ମୁଣ୍ଡ ଦେଖାଯାଉଛି। ଏଇଟା ଖୋଳା ହବ। ଏଇଟା ଖୋଳା ହେଲେ ଏଇଠି ବାହାରିବ ଗୋଟେ ବୁଦ୍ଧ ମୂର୍ତ୍ତି। ଯାହା ବି ହେଲେ ଏଇଠି ହିଁ ଅଛି, ଏଇ ଜାଗାଟା ପର୍ଟିକୁଲାର ଏଇ ଜାଗା। ତାଙ୍କ ମୁଣ୍ଡର ଦେଖନ୍ତୁ କୋଉ ଭଳିଆ ଚିତ୍ର ହେଇଛି। ପର୍ଟିକୁଲାର ଏଇ ଜାଗାରେ ଗୋଟେ ବୁଦ୍ଧ ମୂର୍ତ୍ତି ଅଛି ଆଉ ସେ ପୋତି ହେଇ ରହିଛି ବହୁତ ମାଟି ତଳେ। ତ ଇଏ ବି ଖୋଳା ହେବ, ଇଏ ବି ଖୋଳା ହେଇକି ବାହାରିବ। ଏବେ ବହୁତ ଜିନିଷ ଖୋଳା ହେଉଛି, ଖୋଳା ହେଇକି ବାହାର କରାହେଉଛି। ସେଠି ଭିଡ଼ିଓ କରିବା ପାଇଁ ମନା କରିଛନ୍ତି। ତ ଦେଖନ୍ତୁ, ସେପଟ ଏରିଆରେ ବହୁତ ଜିନିଷ ଖୋଳା ହେଉଛି। ଆହୁରି ବାହାରିବ ଏଠୁ। ହଁ, ଏଗୁଡ଼ା ଆହୁରି ବାହାରିବ। ଦେଖନ୍ତୁ, ସେଇ ସବୁ ଜାଗାରେ ଖୋଳା ହେଉଛି। ଖୋଳା ହେଇକି ଏବେ ବହୁତ ସାରା ଜିନିଷ ବାହାରୁଛି ସେପଟୁ ଖୋଳା ହେଇକି। ସୋ ରିସର୍ଚ୍ଚର୍ସ ମାନେ ଲାଗିଛନ୍ତି ଏଠି ଖୋଳିବାରେ। ବହୁତ ଜିନିଷ ବାହାରୁଛି ସେଠୁ। ଆହୁରି ମାଟି ତଳେ ଆହୁରି ବହୁତ ଜିନିଷ ପୋତି ହେଇକି ରହିଛି। ଧୀରେ ଧୀରେ ତାକୁ ଏକ୍ସପ୍ଲୋର କରୁଛନ୍ତି। ଆଉ